ତତେ ମୁଁ ଦିନ ସାରା ଶୋଇବା ପାଇଁ ପଇସା ଦଉଛି କି ରାଜୁ? ହାଁ, ନିଜ କାମ ବି ତୁ ଠିକ୍ ସେ କରିପାରୁନୁ।
ଏ ମହାରାଜ ଖାଇବା ନ ରାନ୍ଧି ଛୁଟିରେ କେମିତି ଚାଲିଗଲେ?
କାହା ପାଇଁ ରାନ୍ଧିଥାନ୍ତେ ବଡ଼ ବାବୁ? ଆପଣ ଆଉ ବଡ଼ ବାବୁ ତ ନଥିଲେ। ବଡ଼ ମା, ଜେଜେମା ଆଉ ଭାଉଜ ବି ବାହାରକୁ ଯାଇଛନ୍ତି, ସେମାନେ ସେଠୁ ଖାଇକି ଆସିଯିବେ। ଆଉ ସାନ ବାବୁ ତ ବାହାରୁ ମଗେଇକି ଖାଇଥାନ୍ତେ। ମୁଁ ବି କାଲିର ଖାଇବା ଖାଇ ଦେଇଥାନ୍ତି, ସେଥିପାଇଁ ସେମାନେ ବାହାରକୁ ଚାଲିଗଲେ। ସନ୍ଧ୍ୟା ବେଳକୁ ଆସିଯିବେ।
ତାହେଲେ ତୁ ଗୋଟେ କାମ କର, ସେ ବଳିଥିବା ବାସି ଖାଦ୍ୟ ଆମକୁ ଦେଇଦେ, କାହିଁକି ନା ଏ ଘରେ ଆମ ପାଇଁ କାହାରି ଚିନ୍ତା ନାହିଁ ନା।
କେତେବେଳେ ବର୍ଷା ଆଉ ମାଆଙ୍କୁ ଫୋନ୍ ଲଗାଉଛି, କାହାର ବି ଫୋନ୍ ଲାଗୁନି।
ଭାଇ, ସେମାନେ ଫିଲ୍ମ ଦେଖିବାକୁ ଯାଇଛନ୍ତି। ତମମାନେ ଦୁଇ ଜଣ ବାହାରେ ଥିଲ ତ, ଆଉ ମୁଁ ଭାବିଲି ସେମାନଙ୍କ ମୁଡ୍ ବି ଟିକେ ଫ୍ରେଶ୍ ହଉ, ତ ସେମାନଙ୍କୁ ମୁଁ ବାହାରକୁ ପଠେଇଦେଲି।
ବାह, ତୋର ଇଏ ବୁଦ୍ଧିମାନ କାମ ପାଇଁ ଆମେ ବି ଭୋକରେ ରହିବୁ, ନହେଲେ ତତେ ଖାଇବୁ।
ଆଜି ନନଭେଜ୍ କେମିତି ଖାଇବେ କେଜାଣି?
କ'ଣ କହିଲୁ?
ନାଇଁ ଡାଡ୍, ମୁଁ ଖାଇବା ଅର୍ଡ଼ର କରିଦେଉଛି।
ଯାହା କରିବାର ଅଛି ଶୀଘ୍ର କର, ମୋର ବିପି ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନହେଲେ ତ ମୋର ଖାଇବା ଦରକାର ହିଁ ନଥିଲା। ଆଉ ତୁ ଏଇ ଛିଡ଼ା ହେଇ କ'ଣ କରୁଛୁ? ତତେ ଖାଇବି ନା କ'ଣ? ଯା ଏଇଠୁ।
ହେଇଗଲା ଡାଡ୍, 15 ମିନିଟ୍ରେ ଆସିଯିବ।
ହଉ, ଆସୁ।
ମୁଁ ତ କିଛି ବି ବୁଝିପାରୁନି, କ'ଣ କରିବି, କାହାକୁ ପଚାରିବି? ସୁଇଟିକୁ ପଚାରୁଛି। ନାଇଁ ନାଇଁ, ତାର ବି ତ ମୋ ଭଳି ବୁଦ୍ଧି। ଗୋଟେ କାମ କରୁଛି, ଆୟୁଷ ସାର୍କୁ ହିଁ ପଚାରି ଦଉଛି।
ଡାଡ୍, ଏବେ ଖାଇବା ଆସୁଥିବ। ହ୍ୟାଲୋ।
ହ୍ୟାଲୋ ସାର୍, ଏଠି ଏତେ ସାରା ଅପସନ୍ ଅଛି ଯେ ମୁଁ କିଛି ବି ବୁଝିପାରୁନି।